ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଓଡ଼ିଆ PGT ପରୀକ୍ଷା ପାଇଁ ଆଜି ଆମେ ଆଲୋଚନା କରିବା କବିସୂର୍ଯ୍ୟ ବଳଦେବ ରଥଙ୍କର ସମ୍ପର୍କରେ। କବିସୂର୍ଯ୍ୟ ବଳଦେବ ରଥ 1789 ଖ୍ରୀଷ୍ଟାବ୍ଦର ମାଘ ମାସ ଶ୍ରୀପଞ୍ଚମୀ ତିଥିରେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ ଓ ପ୍ରାୟ 1845 ଖ୍ରୀଷ୍ଟାବ୍ଦରେ ସେ ପ୍ରାଣତ୍ୟାଗ କରିଥିବାର ଜଣାଯାଏ। ତାଙ୍କର ପିତା ଉଚ୍ଚଳ ରଥ ପୁରୀ ଜିଲ୍ଲା ମଣିପୁର ଶାସନରୁ ଆସି ବଡ଼ଖେମୁଣ୍ଡିଗଡ଼ରେ ବାସ କରିଥିଲେ। 10 ବର୍ଷ ବୟସରେ ତାଙ୍କ ମାତୃବିୟୋଗ ଘଟିଥିଲା। ଏହାପରେ ତାଙ୍କ ଅଜା ତ୍ରିପୁରାରୀ ଓତା ତାଙ୍କୁ ଆଠଗଡ଼ ନେଇଯାଇଥିଲେ ଏବଂ ସେଠାରେ ସେ ଅଜାଙ୍କ ତତ୍ତ୍ୱାବଧାନରେ ସଂସ୍କୃତ କାବ୍ୟ, ଅଳଙ୍କାର, ଦର୍ଶନ ଓ ସ୍ମୃତି ପ୍ରଭୃତିରେ ପାଣ୍ଡିତ୍ୟ ଲାଭ ମଧ୍ୟ କରିଥିଲେ। ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ବଳଦେବଙ୍କର ଅସାଧାରଣ ପାଣ୍ଡିତ୍ୟ ଓ ଶକ୍ତିମତ୍ତାରେ ନିଶନ୍ତିଦଗ୍ଧ ହୋଇ ତାଙ୍କୁ କବିସୂର୍ଯ୍ୟ ଉପାଧି ଦେଇଥିଲେ। ଦେଖନ୍ତୁ, କବିସୂର୍ଯ୍ୟ ବଳଦେବ ରଥ 1789 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କେବେ, କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1789 ଖ୍ରୀଷ୍ଟାବ୍ଦରେ। ତେବେ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିଠାରେ କବିସୂର୍ଯ୍ୟ ବଳଦେବ ରଥ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିସୂର୍ଯ୍ୟ ଉପାଧି କିଏ ପ୍ରଦାନ କରିଥିଲେ ତାଙ୍କୁ? କବିସୂର୍ଯ୍ୟ ଉପାଧି ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ତାଙ୍କୁ କବିସୂର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ତେବେ ପୁରୀରେ ଅବସ୍ଥାନ କାଳରେ ସେ ନିଜର ପାଣ୍ଡିତ୍ୟ ଯୋଗୁଁ ଗଜପତି ମୁକୁନ୍ଦ ଦେବଙ୍କ ଦ୍ୱାରା କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ଚନ୍ଦ୍ରକଳା କାବ୍ୟ, କିଶୋର ଚନ୍ଦ୍ରାନନ ଚମ୍ପୁ, ହାସ୍ୟକଲ୍ଲୋଳ ବ୍ୟତୀତ ଚଉପଦୀ, ଭଜନ ଓ ଜଣାଣ ଆକାରରେ ଅସଂଖ୍ୟ ସଙ୍ଗୀତ ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା। ତେବେ ଗୋଟିଏ ଅତି ସୁନ୍ଦର ଆମକୁ ଜାଣିବାର କଥା, କିଶୋର ଚନ୍ଦ୍ରାନନ ଚମ୍ପିର ରଚୟିତା ହେଉଛନ୍ତି ବଳଦେବ ରଥ, ଯାହା କେବଳ PGT ପାଇଁ ନୁହେଁ, SSB, net, OPSC, UPSC ଏମିତି ଅନେକ ପରୀକ୍ଷାରେ ଏଇ ବଳଦେବ ରଥଙ୍କର ସମ୍ପର୍କରେ କିଶୋର ଚନ୍ଦ୍ରାନନ ଚମ୍ପି ଉପରେ ଅନେକ ପ୍ରଶ୍ନ ରହିଥାଏ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସେଗୁଡ଼ିକୁ ଭଲ ଭାବରେ ଉତ୍ତର ଦେଇପାରିବେ। ତେବେ ତାଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ରଚିତ ହୋଇଥିଲା ସେ ଆଠଗଡ଼ରେ ଅବସ୍ଥାନ କରୁଥିବା ସମୟରେ। କିଶୋର ଚନ୍ଦ୍ରାନନ ଚମ୍ପୁ କବି କେଉଁଠାରେ ଅବସ୍ଥାନ କରୁଥିବା ସମୟରେ ରଚିତ ହୋଇଥିଲା? କବି ବଳଦେବ ରଥ ଆଠଗଡ଼ରେ ଅବସ୍ଥାନ କରୁଥିବା ସମୟରେ ସେଇଟା ରଚିତ ହୋଇଥିଲା। ଏହାକୁ ସେ ତାଙ୍କର ପୃଷ୍ଠପୋଷକ ଆଠଗଡ଼ର ରାଜା ହରିଚନ୍ଦନ ଦେବ ଜଗଦ୍ଦେବଙ୍କ ନାମରେ ଭଣତି କରିଛନ୍ତି। ଏହା କବିଙ୍କର ନିଶ୍ଚିତ ଭାବରେ ଶ୍ରେଷ୍ଠ କୃତି। ରାଧାକୃଷ୍ଣ ପ୍ରେମଲୀଳା ସମ୍ବଳିତ କଥାବସ୍ତୁ ଏହାର ଉପଜୀବ୍ୟ। ତେବେ ଏଠାରୁ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର ମଧ୍ୟରୁ ପ୍ରତ୍ୟେକକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗୀତ ରଚିତ ହୋଇଛି। ଶ୍ରୀକୃଷ୍ଣ ଏଇ କିଶୋର ଚନ୍ଦ୍ରାନନ ଚମ୍ପିର ନାୟକ ହୋଇଥିବା ବେଳେ ରାଧା ନାୟିକା ଏବଂ ଲଳିତା ଦୂତୀ। ତେବେ ଏମାନଙ୍କ ଉକ୍ତି ପ୍ରତ୍ୟୁକ୍ତିର ସମଗ୍ର ବିଷୟବସ୍ତୁ କିଶୋର ଚନ୍ଦ୍ରାନନ ଚମ୍ପିରେ ଉପସ୍ଥାପିତ ହୋଇଛି। ଗ୍ରନ୍ଥର ଉପକ୍ରମଣିକାରେ କବି ଏହା ନିର୍ବିଘ୍ନରେ ସମାପ୍ତ କରିବା।
ଉଦ୍ଦେଶ୍ୟରେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ କରୁଣା ପ୍ରାର୍ଥୀ ହୋଇଛନ୍ତି। ଏହାର ଗୀତଗୁଡ଼ିକ ଅସଂଖ୍ୟ ଜନପଦରୁ ବିଖ୍ୟାତ ସଙ୍ଗୀତ ଆସର ପର୍ଯ୍ୟନ୍ତ ସବୁଠାରେ ଆଦୃତ। ତେବେ କବିତା କଲ୍ଲୋଳିନୀରେ କବିଙ୍କ ଦ୍ୱାରା ରଚିତ ଚଉତିଶା, ଜଣାଣ ଇତ୍ୟାଦି ଦୀର୍ଘ କବିତାକୁ ସ୍ଥାନିତ ମଧ୍ୟ କରାଯାଇଛି। ଚୌପଦୀ ରତ୍ନାକର 30ଟି ଚୌପଦୀର ସମାହାର। ରାଧା କୃଷ୍ଣ ଲଳିତାଙ୍କର ଉକ୍ତି ପ୍ରତ୍ୟୁକ୍ତିର ସମ୍ବଳିତ ଏକ ଲୀଳାକାବ୍ୟ। କବିସୂର୍ଯ୍ୟ ଗୀତାବଳୀ, ଚୌପଦୀ ଚନ୍ଦ୍ରୋଦୟ ଏହି ଦୁଇଟି ନାମରେ ଦୁଇଟି ଗ୍ରନ୍ଥ ସଂଗ୍ରହ କରି ପ୍ରକାଶ କରିଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ହାସ୍ୟକଲ୍ଲୋଳ କବିଙ୍କର ଏକ ଚମତ୍କାର ଗଦ୍ୟକୃତି। ତେବେ ଗଦ୍ୟ ପଦ୍ୟ ଓଡ଼ିଆ ସଂସ୍କୃତ ମିଶ୍ରିତ ଭାଷାର ରଚିତ କବିଙ୍କ ଏହି କୃତି ହାସ୍ୟରସାତ୍ମକ ମଧ୍ୟ। ଏହିପରି କାଳଜୟୀ ପ୍ରତିଭାର ଅଧିକାରୀ କବିସୂର୍ଯ୍ୟ ବଳଦେବ ରଥ ବାସ୍ତବିକ ଓଡ଼ିଆ ସାହିତ୍ୟର ଏକ ବିସ୍ମୟ। ତେବେ ଆଜି ପାଇଁ ଏତିକି। ଆମେ ଆଜି ଆଲୋଚନା କରୁଥିଲେ କବିସୂର୍ଯ୍ୟ ବଳଦେବ ରଥଙ୍କ ସମ୍ପର୍କରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ବକ୍ସରେ ନିଜର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ଧନ୍ୟବାଦ।